ମାନବ ସେବା ହିଁ ପ୍ରକୃତ ଈଶ୍ୱରଙ୍କ ସେବା। ଏହାକୁ ପାଥେୟ କରି ୱେବ୍ ମିଡ଼ିଆର ରିପୋର୍ଟର ନିରଞ୍ଜନ ଭୋଇ ନିସ୍ୱାର୍ଥପର ଭାବେ ସେବା ଯୋଗାଇ ଆସୁଥିବାରୁ ଆଜି ଆଞ୍ଚଳିକ ପରିବହନ ବିଭାଗ କଟକ ପକ୍ଷରୁ ଏକ ରକ୍ଷକ ପ୍ରୋଗ୍ରାମରେ ତାଙ୍କୁ ମାନପତ୍ର ସହିତ 2000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଆଜି ସେ ବହୁତ ଖୁସି ଅଛନ୍ତି ଯେ କି ଲୋକଙ୍କୁ ଏ ସେବା ଯୋଗାଇ ଆସୁଥିବାରୁ ଆଗକୁ ମଧ୍ୟ ସେ ସେବା ଯୋଗାଇବେ। ଜିଲ୍ଲା ଗ୍ରାମାଞ୍ଚଳରୁ ସନ୍ତୋଷ ପାଣିଙ୍କ ରିପୋର୍ଟ, ଏସ୍କେ ଟିଭି।
ଗୋଟେ ଜୋରଦାର କରତାଳି ହଉ।
ନମସ୍କାର, ମୁଁ ନିରଞ୍ଜନ, ଜିଲ୍ଲା କଟକ ଏବଂ କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣଗିରି ପଞ୍ଚାୟତ ଗ୍ରାମ ବଡ଼ମୂଳାଇ ମୋ ଗାଁ। ଏବଂ ମୁଁ ଆଜକୁ ପ୍ରାୟ 2ରୁ 3 ବର୍ଷ ହେବ ମୋର ସେ ଅଟୋରେ ମୁଁ ଗରିବ ଲୋକଙ୍କୁ ସେବା କରେ, ନେଇକି ଯାଏ। SCB medical ହେଉ, ଅଡ଼ଶପୁର ମେଡ଼ିକାଲ ହେଉ, ଆଉ ପ୍ରତି ମାସ 1 ତାରିଖରେ ନେଇକି ଯାଏ ମେଡ଼ିକାଲ, ମାଗଣାରେ ମେଡ଼ିକାଲ ନେଇକି ଯାଏ SCB medical କଟକ। ଏବଂ ତା ସହିତ ଯଦି କେଉଁଠି ବନ୍ୟା ସମୟରେ ଯଦି ଅଚିହ୍ନା ଶବ ଭାସିକି ଆସେ କିମ୍ବା ଆଖପାଖର କୌଣସି ଲୋକ ମୃତ୍ୟୁବରଣ କରେ ନଈରେ ବନ୍ୟା ସମୟରେ କିମ୍ବା ନଈରେ ପଡ଼ିକି ପାଣିରେ ପଡ଼ିକି ମୃତ୍ୟୁବରଣ କରେ, ମୋତେ ମହୋଦୟ ଗୋବିନ୍ଦପୁର ପୋଲିସ ଏବଂ ଓଲଟପୁର ମିଳିତ ଭାବରେ ମୋତେ ଫୋନ୍ କରନ୍ତି ଏବଂ ମୁଁ ତାଙ୍କ ପାଖରେ ଯାଇ ପହଞ୍ଚେ। ଏବଂ ମାତ୍ର ଅଳ୍ପ ପଇସାରେ, ଯାହାକି 400 ଟଙ୍କା ଭିତରେ, ମୁଁ 400ରୁ 500 ଟଙ୍କା ଭିତରେ ମୁଁ ତେଲ ଖର୍ଚ୍ଚ ନେଇଯାଏ। ଏବଂ ତା ସହିତ ଥାନାବାଲା ବି କିଛି ସାହାଯ୍ୟ ମୋତେ କରନ୍ତି। ଯିଏ ବର୍ତ୍ତମାନ ଅଛନ୍ତି ଅନାମ ଚରଣ ନାୟକ ମହୋଦୟ IIC, ସିଏ ମଧ୍ୟ କିଛି ସାହାଯ୍ୟ କରନ୍ତି ଏବଂ ନେଇକି ମୁଁ ଯାଏ ମେଡ଼ିକାଲ, SCB medical. SCB ମେଡ଼ିକାଲରେ ବେଚ୍ଛଦ ହେଲା ପରେ ପୁଣି ରିଟର୍ଣ୍ଣ ଆଣିକି ଆମେ ପୋତିବା ବ୍ୟବସ୍ଥା କରୁ। ତା ମଧ୍ୟ ମୁଁ ନିଜେ କରେ ମୋ ନିଜ ହାତରେ। ପୋଲିସ ମାନେ ଭାଇମାନେ ମଧ୍ୟ, ଷ୍ଟାଫ୍ ମାନେ ରୁହନ୍ତି, ସେମାନେ ମଧ୍ୟ ମୋତେ ସାହାଯ୍ୟ କରନ୍ତି ଏବଂ ଏଭଳି ମୋ ଜୀବନ କଟିଯାଏ। ଏବଂ ତା ସହିତ ମୁଁ ୟୁଟ୍ୟୁବରେ ୱେବ୍ ଚ୍ୟାନେଲରେ ମୁଁ ସାମ୍ବାଦିକ କରୁଛି। ଆଉ ସମାଜସେବୀ ତ କହିପାରିବିନି, କ୍ଷମା କରିବେ, ଯେହେତୁ ମୁଁ ସମାଜର ଜଣେ ନାଗରିକ, ମୁଁ ସମାଜସେବୀ କହିପାରିବିନି, ଜଣେ ନାଗରିକ ହିସାବରେ ମୋ କର୍ତ୍ତବ୍ୟ ମୁଁ କରେ ଏବଂ କରିଚାଲିବି। ଯେହେତୁ ମୁଁ ଜଣେ ନାଗରିକ, ଓଡ଼ିଶାର ନାଗରିକ, ମୁଁ ମୋ ନାଗରିକର ପରିଚୟ ଦେବି ଏବଂ ଲୋକମାନଙ୍କୁ ସାହାଯ୍ୟ କରିବି। ଆପଣମାନେ ମଧ୍ୟ ଆଗେଇ ଆସନ୍ତୁ। ଯେଉଁଠି ଆକ୍ସିଡେଣ୍ଟ ହେଉଛି କି କେଉଁଠି ଅସୁବିଧା ପଡ଼ୁଛି, ସେଠି ଆପଣ ତୁରନ୍ତ ପାଖ ମେଡ଼ିକାଲରେ ଯୋଗାଯୋଗ କରନ୍ତୁ ଏବଂ ଥାନାରେ ଯୋଗାଯୋଗ କରନ୍ତୁ। କିଛି ଭୟ କରନ୍ତୁନି, କାହିଁକିନା ଆପଣଙ୍କର କିଛି ଅସୁବିଧା ହେବନି। ଥାନାବାଲା ଆପଣଙ୍କୁ ଗୋପନ ରଖିବେ, ଆପଣ ଫୋନ୍ ନମ୍ବର ଏବଂ ନାମ ଗୋପନ ରଖିବେ। ଆପଣ ପୁରସ୍କାର ମଧ୍ୟ ମିଳିବ RTO ତରଫରୁ ଏବଂ ପୋଲିସ ତରଫରୁ। ମୋରି ଭଳିଆ ଆପଣ ପୁରସ୍କୃତ ହେବେ। ଯେ ଭୟ କରନ୍ତୁ ନାହିଁ। ଯେକୌଣସି ଜାଗାରେ ଆକ୍ସିଡେଣ୍ଟ ଦେଖିଲେ ସେ ଜାଗାରେ ଲୋକଙ୍କୁ ଆଗ ତାଙ୍କ ଜୀବନ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ। ଯେ ଆକ୍ସିଡେଣ୍ଟଟା କେବେ ଜାଣିଶୁଣି ହୁଏନି ଏବଂ ଅଜାଣତରେ ଆକ୍ସିଡେଣ୍ଟ ହୋଇଯାଏ। ଆପଣ ଯଦି ବଞ୍ଚେଇ ପାରିବେ ସେ ଲୋକର ଜୀବନ, ତାହେଲେ ବହୁତ କିଛି ହେବ। ଏତିକି ମୋର ନିବେଦନ ଯେ କଲେଜ ଛୁଆଠୁ ଆରମ୍ଭ କରିକି ସମସ୍ତଙ୍କୁ ନିବେଦନ ଯେ ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଉଛି କିମ୍ବା ଅସହାୟ ଲୋକ ଅସୁବିଧାରେ ଅଛନ୍ତି, ତାଙ୍କୁ ସାହାଯ୍ୟ ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରନ୍ତୁ। ଏତିକି କହିକି ମୁଁ ବିଦାୟ ନେଉଛି। ନମସ୍କାର।